ରାଜ୍ୟରେ ପଢ଼ୁଥିବା UG PG ଛାତ୍ରଛାତ୍ରୀମାନଙ୍କ ପାଇଁ ଆସନ୍ତା ଜାନୁଆରୀ 11 ତାରିଖରୁ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ଯାଉଛି। ଯେପରି ଯେଉଁ ଷ୍ଟୁଡେଣ୍ଟସ୍ ମାନେ UG ଏବଂ PGରେ ଫାଇନାଲ୍ ଇୟର୍ ବା ଶେଷ ବର୍ଷର ଛାତ୍ରଛାତ୍ରୀ, ସେମାନେ କେବଳ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଯିବେ, ସେମାନଙ୍କର ପାଠପଢ଼ା କରାଯିବ। ଯେପରି UGର ପଞ୍ଚମ ସେମିଷ୍ଟାର ଏବଂ ଏହା ସହିତ PGର ତୃତୀୟ ସେମିଷ୍ଟାର, ସେଇ ପିଲାମାନଙ୍କର ପାଠ ପଢ଼ାଯିବ। ଦେଖନ୍ତୁ, ମୁଖ୍ୟତଃ ମୁଁ କହି ରଖୁଛି, ପ୍ରଥମ ପର୍ଯ୍ୟାୟରେ ବା ଆପଣଙ୍କର ପଞ୍ଚମ ଏବଂ ତୃତୀୟ ସେମିଷ୍ଟାର ପାଇଁ UG PG ପିଲାମାନଙ୍କର କ୍ଲାସ୍ ଆରମ୍ଭ କେବେ ହେବ ନା ଜାନୁଆରୀ 11ରୁ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ସେମାନଙ୍କର କ୍ଲାସ୍ କରାଯିବ ଏବଂ ଏହା ସହିତ ମାର୍ଚ୍ଚ 16ରୁ ମାର୍ଚ୍ଚ 31 ତାରିଖ ମଧ୍ୟରେ ସେମାନଙ୍କର ପଞ୍ଚମ ଏବଂ ତୃତୀୟ ସେମିଷ୍ଟାର, ଯେଉଁମାନେ +3 ବା ଯୁକ୍ତ 3 କରୁଥିବେ ସେମାନଙ୍କର ପଞ୍ଚମ ସେମିଷ୍ଟାର, ଯେଉଁମାନେ PG କରୁଥିବେ ସେମାନଙ୍କର ତୃତୀୟ ସେମିଷ୍ଟାର ମାର୍ଚ୍ଚ 16ରୁ ମାର୍ଚ୍ଚ 31 ତାରିଖ ମଧ୍ୟରେ ସରିବ। ଏହା ସହିତ ଏମାନଙ୍କର ରେଜଲ୍ଟ ଏପ୍ରିଲ 30 ତାରିଖ ସୁଦ୍ଧା ପ୍ରକାଶ ପାଇବ ଏବଂ ସେହିପରି ଏପ୍ରିଲ 2ରୁ ଜୁନ୍ 15 ତାରିଖ ମଧ୍ୟରେ UG ଏବଂ PG semester, ଯେପରି ଷଷ୍ଠ ଏବଂ ଚତୁର୍ଥ ସେମିଷ୍ଟାର ପାଇଁ ପାଠ ପଢ଼ାଯିବ ଏବଂ ପଞ୍ଚମ ଏବଂ ତୃତୀୟ ସରିବା ପରେ ସଡନଲି ଏକ୍ଜାମ୍ ସରିବ, ତାପରେ ଆପଣଙ୍କର କ୍ଲାସ୍ ଆରମ୍ଭ ହେଇଯିବ ଶେଷ ସେମିଷ୍ଟାର ବା ଷଷ୍ଠ ଏବଂ ଆପଣଙ୍କର ଚତୁର୍ଥ ସେମିଷ୍ଟାର ପାଇଁ ପାଠପଢ଼ା। ଯେପରି ଏପ୍ରିଲ 2ରୁ ଜୁନ୍ 15 ତାରିଖ ମଧ୍ୟରେ UG PGର ପାଠପଢ଼ା ସବୁ ଶେଷ କରାଯିବ ଏବଂ ମୁଖ୍ୟତଃ ଆପଣଙ୍କର ଜୁନ୍ 16ରୁ ଜୁନ୍ 30 ତାରିଖ ମଧ୍ୟରେ ସେମାନଙ୍କର ପରୀକ୍ଷା ଶେଷ କରାଯିବ। ଏହା ସହିତ ସେମାନଙ୍କର ରେଜଲ୍ଟ, ଶେଷ ସେମିଷ୍ଟାରର ରେଜଲ୍ଟ ଆପଣଙ୍କର ଜୁଲାଇ 15 ତାରିଖ ସୁଦ୍ଧା ପ୍ରକାଶ ପାଇବ, ଯାହାକି ବର୍ତ୍ତମାନ ସମୟରେ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ଏପରି ସୂଚନା ରଖିଛି। UG PG ପିଲାମାନଙ୍କର ଆସନ୍ତା ଜାନୁଆରୀ 11 ତାରିଖରୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲୁଛି। ଏହା ସହିତ ଯେଉଁ କଲେଜରେ ବା ଯେଉଁ ବିଦ୍ୟାଳୟରେ ବା ଆପଣଙ୍କର ସେମିଷ୍ଟାର ସିଷ୍ଟମ୍ ନାହିଁ, ସେଠି କ'ଣ କରାଯିବ ନା ସେଠି ଜାନୁଆରୀ 11ରୁ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ପାଠ ପଢ଼ାଯିବ ଏବଂ ଜୁନ୍ 10 ତାରିଖ ପରେ ଜୁନ୍ 11ରୁ ଜୁନ୍ 30 ତାରିଖ ମଧ୍ୟରେ ସେମାନଙ୍କର ବାର୍ଷିକ ପରୀକ୍ଷା କରାଯିବ ଏବଂ ଜୁଲାଇ ମାସ 15 ତାରିଖ ସୁଦ୍ଧା ସେମାନଙ୍କର ରେଜଲ୍ଟ ପ୍ରକାଶ କରାଯିବ। ଯେପରି ବର୍ତ୍ତମାନ ସମୟରେ କଲେଜ ଖୋଲିବା ଏବଂ ତୃତୀୟ, ପଞ୍ଚମ ଏବଂ ଚତୁର୍ଥ, ଷଷ୍ଠ ସେମିଷ୍ଟାର ପାଇଁ ଏମିତି ସୂଚନା ରହିଛି। ଏବଂ ଅନ୍ୟ ଏକ ମୁଖ୍ୟ କଥା, ଯେପରି ବିଦ୍ୟାଳୟ ଖୋଲିବ ବା ବିଶ୍ୱବିଦ୍ୟାଳୟ ଖୋଲିବ, କ୍ଲାସ୍ କରାଯିବ ଏବଂ ସମସ୍ତ ବିଷୟକୁ ପଢ଼ାଯିବ ଏବଂ 25% ସିଲାବସ୍କୁ ପିଲାମାନଙ୍କୁ ସେଲ୍ଫ ଷ୍ଟଡ଼ିରେ ଦିଆଯିବ, ସେମାନେ ନିଜେ ନିଜେ ପଢ଼ିବେ। ଏହା ସହିତ ଯେଉଁ କଣ୍ଟେନମେଣ୍ଟ ଜୋନ୍ ରହିଛି ବା ଆପଣଙ୍କର ଅବରୋଧ ଅଞ୍ଚଳ ରହିଛି, ସେଠିକାର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଆସିପାରିବେନି। ଏବଂ ମନେ ରଖନ୍ତୁ, କ୍ଲାସ୍ରେ ଯାହା ବି ପଢ଼ାଯିବ ହୁଏତ ତାକୁ ରେକର୍ଡ଼ିଂ କରି ଅନୁପସ୍ଥିତ ଥିବା ପିଲାମାନଙ୍କୁ ପଠାଇ ଦିଆଯିବ, ଏହିପରି ସୁବିଧା ରଖାଯିବ। ଏହା ସହିତ ପିଲାମାନେ ଫେସ୍ କଭର୍ ଯେପରି ମାସ୍କ ଏବଂ ସାନିଟାଇଜର ଏବଂ ଆପଣଙ୍କର କ୍ଲାସ୍ରେ ସାନିଟାଇଜର ବ୍ୟବସ୍ଥା କରାଯିବ ଏବଂ ପିଲାମାନଙ୍କୁ ନିଜେ ଯେମିତି ସେଫ୍ଟିରେ ରହିବ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଏମିତି ସୂଚନା ରହିଛି। ଏବଂ ଅନ୍ୟ ଏକ ସୂଚନା ରହିଛି ଯେ ଆପଣଙ୍କର କ୍ଲାସ୍ ମଧ୍ୟରେ ସାନିଟାଇଜର ବ୍ୟବସ୍ଥା ରହିବ, ପିଲାମାନେ କିପରି ସାନିଟାଇଜ୍ କରିପାରିବେ। ଏବଂ ଆପଣଙ୍କର 10 ତାରିଖରୁ, ଆପଣଙ୍କର ଜାନୁଆରୀ 10 ତାରିଖରୁ ହଷ୍ଟେଲ ଖୋଲିବ, ପିଲାମାନେ ଜାନୁଆରୀ 10ରୁ ହଷ୍ଟେଲ ଯାଇପାରିବେ, ଏମିତି ମଧ୍ୟ ଆପଣଙ୍କର ନିୟମ ରହିଛି। ଏବଂ ରବିବାର କେବଳ ଛୁଟି ରହିବ, ଅନ୍ୟ ସମସ୍ତ ଦିନରେ ପାଠ ପଢ଼ାଯିବ। ସେ ସାଧାରଣତନ୍ତ୍ର ଦିବସ ହେଉ କି ସରସ୍ୱତୀ ପୂଜା ହେଉ, ସମସ୍ତ ପୂଜାରେ ପାଠ ପଢ଼ାଯିବ। କେବଳ ଆପଣଙ୍କର ରବିବାର ଛାଡ଼ିଦେଲେ ଅନ୍ୟ ସମସ୍ତ ଦିନରେ ପାଠ ପଢ଼ାଯିବ ଏବଂ ମୁଖ୍ୟତଃ ଯେତେ ଶୀଘ୍ର ସମ୍ଭବ ତା ଶେଷ କରିବାର ସୁଯୋଗ ରହିଛି। ଏହା ସହିତ ଆପଣଙ୍କର UGC guideline ଅନୁସାରେ ମଧ୍ୟ ସମସ୍ତ ନିୟମ ପାଳନ କରାଯିବ ଏବଂ କୋଭିଡ଼-19ର ନିୟମାବଳୀ ପାଳନ କରି ପାଠ ପଢ଼ାଯିବ, ଯାହାକି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସୂଚନା ରହୁଛି। ଏବଂ ଏହା ସହିତ ଆଉ ଯେଉଁମାନେ ବିଶେଷ କରି PG ଏବଂ PhD ଏବଂ MPhil ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କର ଯେଉଁମାନେ ରିସର୍ଚ୍ଚ ସ୍କଲାର ପାଇଁ ଜାନୁଆରୀ 10 ତାରିଖରୁ ହଷ୍ଟେଲ ଖୋଲିବାକୁ ମଧ୍ୟ କୁହାଯାଇଛି। ଯେପରି ବିଭିନ୍ନ ରିସର୍ଚ୍ଚ କାମ କରିବା ପାଇଁ ସେମାନଙ୍କ ପାଇଁ ମଧ୍ୟ ହଷ୍ଟେଲ ଖୋଲାଯିବ। ଦେଖନ୍ତୁ, ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସୂଚନା। ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।